ମୋର ସ୍ନେହର କୁନି କୁନି ଛାତ୍ରଛାତ୍ରୀମାନେ ତଥା ଏହି ଚ୍ୟାନେଲ ଦେଖୁଥିବା ସମସ୍ତଙ୍କୁ ଆଜିର ପାଠକୁ ହାର୍ଦ୍ଦିକ ସ୍ୱାଗତ। ମୋର ସ୍ନେହର କୁନି କୁନି ପିଲାମାନେ, ଆଜି ଆମେ ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର ପଦ୍ୟଟିଏ ପଢ଼ିବା, ଯାହାର ନାମ ହେଉଛି ସେହି ମୋ ପ୍ରିୟ ଜନ୍ମ ଭୂଇଁ। ସେହି ମୋ ପ୍ରିୟ ଜନ୍ମ ଭୂଇଁ। ଆମେ ସେହି ପାଠକୁ ପଢ଼ିବା ଆଗରୁ ମୁଁ ଆମ ଜନ୍ମଭୂମି ବିଷୟରେ କିଛି କହିବାକୁ ଯାଉଛି। ସେହି ମୋ ପ୍ରିୟ ଜନ୍ମଭୂମି, ଆମ ଜନ୍ମଭୂମି ବିଷୟରେ କିଛି ଜାଣିବା। ଆମର ଜନ୍ମଭୂମି କିଏ? ଆମେ କାହାକୁ ପ୍ରଥମେ ଆମର ଜନ୍ମଭୂମି ବୋଲି କହିବା? ଆମ ଦେଶ ଭାରତ ହେଉଛି ଆମର ଜନ୍ମଭୂମି। ଆମ ପ୍ରଦେଶର ନାମ ଓଡ଼ିଶା। ବଲାଙ୍ଗୀର ଆମ ଜିଲ୍ଲାର ନାମ, ଆଉ ଆମ ଗାଁର ନାମ ହେଲା ନାଗଫେଣା। ସମସ୍ତ ଆମର ଜନ୍ମଭୂମି। ଆମେ ଯେଉଁ ଦେଶରେ ଜନ୍ମ ହେଇଛୁ, ଯେଉଁ ଦେଶର ମାଟି, ପାଣି, ପବନରେ ଆମର ଦେହ ଗଢ଼ା, ସେହି ଦେଶକୁ ଆମର ଜନ୍ମଭୂମି ବୋଲି କହିବା। ଆମ ଏହି ଦେଶରେ ଅନେକ ବୀରମାନେ ଜନ୍ମ ହେଇଥିଲେ। ଭାରତ ହେଉଛି ବୀରମାନଙ୍କର ଦେଶ। ଏହି ଦେଶରେ ପାଠ ପଢ଼ି ଅନେକ ବଡ଼ ବଡ଼ ଲୋକ ସୁଖ୍ୟାତି ଅର୍ଜନ କରିଛନ୍ତି। ଆମେମାନେ ମଧ୍ୟ ପାଠ ପଢ଼ି ଭବିଷ୍ୟତରେ ଭଲ ମଣିଷ ହେବା ଏବଂ ସମସ୍ତେ ମିଳିମିଶି ଚଳିବା, ସମସ୍ତେ ଖୁସିରେ ରହିବା। ଏହି ବାର୍ତ୍ତା ଏହି ପାଠରୁ ଆସୁଛି ପିଲାମାନେ। ଆମେ ତାହେଲେ ସେହି ପଦ୍ୟଟିକୁ ପଢ଼ିବା। ପ୍ରଥମେ ମୁଁ ଏହି ପଦ୍ୟଟିକୁ ଆବୃତ୍ତି କରିଦେଉଛି। ପ୍ରଥମେ ତୁମେ ତୁମର ଏହି ବହିଟିକୁ, ନିଜ ନିଜ ବହିକୁ ବାହାର କର ପିଲାମାନେ, ଏବଂ ମୁଁ ଯେତେବେଳେ ତାକୁ ଆବୃତ୍ତି କରିବି, ତୁମେମାନେ ବହିକୁ ଦେଖୁଥିବ, ତାହେଲେ ତୁମକୁ ଭଲ ଲାଗିବ, ତୁମେ ତାହାକୁ ବୁଝିପାରିବ। ଏହି ପଦ୍ୟକୁ ଗାଇଲେ ବହୁତ ଭଲ ଲାଗେ ପିଲାମାନେ। ଟିକେ ଗାଇ ଦଉଛି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ, ମଧୁର ଗାନେ ପରାଣ ମୋହେ। ଆମେ ଏହି ପଦ୍ୟଟିକୁ ଗାଇବା। ପ୍ରଥମେ ଟିକେ ଆମେ ତାକୁ ପଢ଼ି ନେବା, ତାର ଅର୍ଥ ଟିକେ ବୁଝି ନେବା, ତାପରେ ଆମେ ଗାଇବା। ତୁମେ ଟିକେ ଅପେକ୍ଷା କର। ପ୍ରଥମେ ମୁଁ ଏହି କବିତାକୁ ଆବୃତ୍ତି କରୁଛି। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ପିଲାମାନେ, ଆମେ କବିତାଟିକୁ ଏ ପର୍ଯ୍ୟନ୍ତ ପଢ଼ିବା ଏବଂ ଅବଶିଷ୍ଟ ଅଂଶକୁ ଅନ୍ୟ ଦିନରେ ପଢ଼ିବା। ତାହେଲେ ଆମେ ଚାଲ ଟିକେ କବିତାଟିକୁ ବୁଝିନେବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତମର ଜନମ ଭୂଇଁ।
ମୁଁ ପୂର୍ବରୁ କହିଲା ଭଳି ପିଲାମାନେ, ତୁମେମାନେ ଛୋଟ ଛୋଟ ପିଲା, ତୁମେମାନେ ଏହାକୁ ବୁଝ ଯେ ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ଯାହାର କୋଳେ ମୁଁ ବଢୁଛି, ଜନନୀ ପରି ମୋତେ ଯିଏ ପାଳୁଛି, ଆମର ମା। ଜନନୀର ଅର୍ଥ ହେଲା ମା। ଆମ ମା ଯେମିତି ଆମକୁ ପାଳନ କରିଥାନ୍ତି, ଆମର ମା ବା ଆମର ଜନନୀ ଯେପରି ଆମକୁ ଖାଦ୍ୟ ଖୋଇ ଦିଅନ୍ତି, ପାଣି ପିଏଇ ଦିଅନ୍ତି, ଗେଲ କରନ୍ତି, ସ୍ନେହ କରନ୍ତି, ଆମକୁ କୋଳରେ ଝୁଲେଇ ଦିଅନ୍ତି, ସେହିପରି ଆମେ ଯେଉଁ ଦେଶରେ ଜନ୍ମ ହେଇଛୁ, ଯେଉଁ ଦେଶର ମାଟି, ପାଣି, ପବନରେ ଆମର ଦେହ ଗଢ଼ା, ଆମେ ଯେଉଁ ଦେଶର ଶସ୍ୟ ଖାଦ୍ୟ ଖାଇ ଆମେ ବଡ଼ ହୋଇଛୁ, ସେହି ଦେଶ ହିଁ, ସେହି ଭାରତ ଦେଶ ହିଁ ଆମର ଜନ୍ମଭୂମି। ବୁଝିପାରିଲ ପିଲାମାନେ? ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଆମର ଏହି ଦେଶରେ ଅନେକ ସୁନ୍ଦର ଦୃଶ୍ୟ ଅଛି। ଗହନ ବନ, ଘଞ୍ଚ ଜଙ୍ଗଲ ଅଛି, ଯାହାକି ଯେଉଁଥିରେ କି ଶ୍ୟାମଳ ତରୁ ଅର୍ଥାତ୍ ଶାଗୁଆ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାନ୍ତି। ଗହଳ ଲତା ଦେହେ ତା ଶୋହେ। ଏହି ଆମ ଭାରତରେ, ଆମ ଜନ୍ମଭୂମିରେ, ଆମ ଗାଁରେ ଗହଳ ଲତା, ସବୁଜ ବୃକ୍ଷ ବା ଗଛମାନଙ୍କ ସହିତ ଲତା ମଧ୍ୟ ଦେଖାଯାନ୍ତି। ବିଭିନ୍ନ ଲତା ଯାହାକି ଗଛମାନଙ୍କରେ ମାଡ଼ିଥାନ୍ତି, ସେଇଥିରୁ ଲତାରୁ ମଧ୍ୟ ଛୋଟ ଛୋଟ ଫୁଲ ଦେଖାଯାନ୍ତି, ବହୁତ ଭଲ ଦିଶେ। ଗହଳ ଲତା ଦିହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଆମ ଜନ୍ମଭୂମିରେ ସୁନ୍ଦର ସୁନ୍ଦର ଗଛ ଲତା ଅଛନ୍ତି, ତା ସହିତ ସେଥିରେ ଏ ଡାଳରୁ ସେ ଡାଳକୁ ବିହଙ୍ଗମାନେ ଅର୍ଥାତ୍ ଛୋଟ ଛୋଟ ପକ୍ଷୀମାନେ ଉଡ଼ନ୍ତି, ତାହା ବହୁତ ସୁନ୍ଦର ଦେଖାଯାଏ ଏବଂ ସେମାନେ ସୁନ୍ଦର ଗାନ କରନ୍ତି, ଅର୍ଥାତ୍ କିଚିରି ମିଚିରି କିଚିରି ମିଚିରି ତାଙ୍କ ସ୍ୱରରେ ଆମ ପରିବେଶ କମ୍ପି ଉଠେ। ଆମ ଜନ୍ମଭୂମିରେ କୋଇଲି ପରି ସୁନ୍ଦର ଗାନ କରୁଥିବା, ଗୀତ ଗାଉଥିବା ପକ୍ଷୀମାନେ ମଧ୍ୟ ଅଛନ୍ତି। ଆମ ଜନ୍ମଭୂମିରେ କାଉ, କୋଇଲି, ବଗ, ମୟୂର, ପାରା, ଶୁଆ, ହଳଦୀ ବସନ୍ତ, ପାଣି କୋଇଲି, ଏହିପରି ଅନେକ ପକ୍ଷୀ ଅଛନ୍ତି, ଯେଉଁମାନଙ୍କର କିଚିରିମିଚିରି ରାବରେ, କୁହୁ କୁହୁ ତାନରେ ଆମର ପରିବେଶ ପୁରିଯାଏ ଏବଂ ସେମାନଙ୍କ ସୁମଧୁର ସ୍ୱର ଆମର ପରାଣ ଅର୍ଥାତ୍ ପ୍ରାଣ, ଆମର ମନ, ଆମର ଜୀବନକୁ ମୋହିନିଏ, ଆମକୁ ବହୁତ ଭଲ ଲାଗେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ବିହଙ୍ଗର ଅର୍ଥ ଜାଣିଲ? ଯିଏ ପକ୍ଷୀମାନେ। ବିହଙ୍ଗର ଅର୍ଥ ଚଢ଼େଇ ବା ପକ୍ଷୀ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ରାତିରେ ତୁମେ ଜହ୍ନ ଆଲୁଅ ଥିବା ସମୟରେ ଦେଖିବ ଯେ ଜହ୍ନ ତାର ତାରାମାନଙ୍କୁ ମେଳେଇ ଦେଇଥାଏ। ତାର ତାରା ମେଳିରେ ଜହ୍ନ କିପରି ସୁନ୍ଦର ଦେଖାଯାଉଥାଏ। ତାର ଆମେ କହୁ, ଜହ୍ନ ଦେଖ, ତାର ତାରା ବିଛେଇ ଦେଇଛି ଏବଂ କେତେ ସୁନ୍ଦର ଦେଖାଯାଉଥାଏ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ଜୋଛନାର ଅର୍ଥ ଚନ୍ଦ୍ର କିରଣ। ଜହ୍ନ ଆଲୋକକୁ ଆମେ ଜୋଛନା ବୋଲି କହିଥାଉ। ଜହ୍ନ ଯେମିତି ତାର ତାରକା ମେଳରେ ଅର୍ଥାତ୍ ତାରାମାନଙ୍କ ମଧ୍ୟରେ ଜହ୍ନ ଥାଇ ଆମକୁ ତାର କିରଣ ଦେଉଥାଏ। ଆମେ ତାହାକୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଥାଏ। ରାତିରେ ମଧ୍ୟ ଜହ୍ନ ଆଲୁଅ ଆମକୁ ଅନେକ ଆନନ୍ଦ ଭରି ଦେଇଥାଏ। ପିଲାମାନେ, ତାହା କେତେ ସୁନ୍ଦର ଦେଖାଯାଉଥାଏ। ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ଆମ ଜନ୍ମଭୂମିର କୋଳରେ ଅନେକ ଫୁଲ ଫୁଟିଥାନ୍ତି। ଅନେକ ଛୋଟ ଛୋଟ ଫୁଲ ଗଛ ଦେଖିଥିବ ତୁମେମାନେ। ଆମ ବିଦ୍ୟାଳୟ ବଗିଚାରେ ମଧ୍ୟ ଅନେକ ଛୋଟ ଛୋଟ ଫୁଲ ଫୁଟିଥାନ୍ତି। ତୁମ ଘରେ ବଗିଚାରେ, ତୁମ ବାଡ଼ିପଟରେ ଯେଉଁ ବଗିଚା ଥାଏ, ଅନେକ ସୁନ୍ଦର ଫୁଲ ଫୁଟିଥାନ୍ତି। ତାହା କେତେ ସୁନ୍ଦର ଦେଖାଯାଉଥାଏ। ତୁମେମାନେ ମଧ୍ୟ ସେଇ ଫୁଲ ପରି ସୁନ୍ଦର ଦେଖାଯାଅ। ହେଲା ଯେ ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସେଇ କୁସୁମ ଅର୍ଥାତ୍ କୁସୁମର ଅର୍ଥ ହେଲା ଫୁଲ। ସେଇ ଛୋଟ ଛୋଟ ଫୁଲ ଫୁଟି ଅନେକ ସୁନ୍ଦର ଦେଖାଯାଉଥାନ୍ତି ତାର କୂଳରେ। ସାଗରେ ନୀଳ ଲହରୀ ମାଳ, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ। ଖେଳି ଖେଳି କା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ପିଲାମାନେ, ଆମ ଭାରତର ତିନି ପାଖରେ, ତିନି ଦିଗରେ ସମୁଦ୍ର ଅଛନ୍ତି। ଆମ ପୂର୍ବରେ ବଙ୍ଗୋପସାଗର ଅଛି, ପଶ୍ଚିମରେ ଆରବ ସାଗର ଅଛି ଏବଂ ଦକ୍ଷିଣ ଦିଗରେ ଭାରତ ମହାସାଗର ଅଛି। ଯାହା ଯେଉଁ ସାଗରମାନଙ୍କର ଲହରୀ ଆସି ଆମ ଭୂମିରେ ବାଡ଼େଇ ହୁଏ, ତାହାକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ସେ ସବୁବେଳେ ସମୁଦ୍ରର ଲହରୀ ଆସି ଭାରତ ମାତାର ଚରଣକୁ ଧୋଇ ଦିଏ। ନାଚି ନାଚି ତା ଚରଣ ଦିଏ ଧୋଏ। ସାଗର ଅର୍ଥାତ୍ ସମୁଦ୍ର, ନୀଳ ଲହରୀ ମାଳ ଅର୍ଥାତ୍ ସମୁଦ୍ରର ଲହରୀ ବା ଢେଉ ଯେମିତି ମାଡ଼ି ଆସି ବେଳାଭୂମିରେ ଆମ ଜନ୍ମଭୂମିର ପାଦକୁ ଧୋଇ ଦେଉଥାଏ। ନୀଳ ଲହରୀ ନାଚି ନାଚି, ଏହାକୁ ସୁନ୍ଦର ଭାବରେ କବି କହିଛନ୍ତି ଯେ ଏହି ଯେଉଁ ଢେଉ ନାଚି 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 ଆସେ ଏବଂ ଆମ ଜନ୍ମଭୂମିର ପାଦକୁ ଧୋଇ ଦିଏ। ଖେଳି ଖେଳି କା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ଆମ ଦେଶରେ, ଆମ ପ୍ରଦେଶରେ ଅନେକ ଝରଣା ଅଛି। ଛୋଟ ଛୋଟ ଝରଣା ଅଛନ୍ତି, ଯାହା ଆମ ଜନ୍ମଭୂମିର ଦେହରେ ଖେଳି ଖେଳି ସୁନ୍ଦର ଦେଖାଯାଆନ୍ତି। ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସରାଗେ ଅର୍ଥାତ୍ ଶ୍ରଦ୍ଧାରେ। ଆମ ବଡ଼ ବଡ଼ ଝରଣା ଯେଉଁ ଅଛି, ଆମର ବଲାଙ୍ଗୀର ଜିଲ୍ଲାର, ଆମ ଜିଲ୍ଲାର ହରିଶଙ୍କର ଗୋଟିଏ ବଡ଼ ଝରଣା, ଯାହାକି ଯେଉଁଠାରେ କି ଅନେକ ଲୋକ ରୁଣ୍ଡ ହୁଅନ୍ତି। ତୁମେମାନେ ମଧ୍ୟ ଦେଖିଥିବ। ଛୋଟ ଛୋଟ ଝରଣା ଏମିତି କେତେ ପାହାଡ଼ରେ ଝରି ଝରି ଆସୁଛି, ତାହା ମଧ୍ୟ ଆମର ଜନ୍ମଭୂମିର ସୌନ୍ଦର୍ଯ୍ୟକୁ ବଢ଼େଇ ଦେଇଥାଏ। ପିଲାମାନେ, ଏ ପର୍ଯ୍ୟନ୍ତ ଆଜି ଆମେ ଏହି ପାଠଟିକୁ ପଢ଼ିବା, ଆଉ ବାକି ରହିଯାଇଥିବା ପାଠକୁ ଅନ୍ୟ ଏକ ଦିନରେ ପଢ଼ିବା। କବିତାଂଶଟିକୁ ତୁମେମାନେ କିଛି ବୁଝି ସାରିଥିବ ବୋଲି ଭାବୁଛି। ତାହେଲେ ଚାଲ ଆମେ କେତୋଟି ନୂଆ ଶବ୍ଦ ଆମେ ଜାଣିନେବା, ଆମକୁ ଭଲ ଲାଗିବ। ବିହଙ୍ଗର ଅର୍ଥ ହେଲା ଚଢ଼େଇ ବା ପକ୍ଷୀ। ବିମଳ, ମଳର ଅର୍ଥ ମଇଳା, ବିମଳର ଅର୍ଥ ସଫା, ନିର୍ମଳ, ସ୍ୱଚ୍ଛ। ଜୋଛନା, ମୁଁ ତ କହିଦେଲି, ଜୋଛନାର ଅର୍ଥ ଜହ୍ନ ଆଲୁଅ। କୁସୁମ, କୁସୁମର ଅର୍ଥ ହେଲା ଫୁଲ। ଶଶୀ, ଶଶୀର ଅର୍ଥ ହେଲା ଜହ୍ନ। ଶ୍ୟାମଳ, ଶ୍ୟାମଳର ଅର୍ଥ ହେଲା ଶାଗୁଆ। ଆମ ଗଛଲତା କେମିତି ଦେଖାଯାଆନ୍ତି ନା ଶାଗୁଆ ଦେଖାଯାଆନ୍ତି। ଶ୍ୟାମଳ ତରୁ, ଶ୍ୟାମଳର ଅର୍ଥ ଶାଗୁଆ, ତରୁର ଅର୍ଥ ଗଛ। ସରାଗେ, ଶ୍ରଦ୍ଧାରେ।
ଆମେ ଯେମିତି ଆମ ଘରକୁ କୁଣିଆ ଆସିଲେ ଆମେ ସେମାନଙ୍କ ପାଦକୁ ଶ୍ରଦ୍ଧାରେ ଧୋଇ ଦେଇଥାଉ, ସ୍ନେହରେ ଧୋଇ ଦେଇଥାଉ ଏବଂ ତାଙ୍କୁ ଘରକୁ ପାଛୋଟି ନେଇଥାଉ ସରାଗି ଶ୍ରଦ୍ଧାରେ। ଆମେମାନେ କବିତାକୁ ଆଲୋଚନା କଲେ, ଆମେମାନେ କିଛି ନୂତନ ଶବ୍ଦ ବି ଜାଣିଲେ। ଚାଲ କିଛି ପ୍ରଶ୍ନୋତ୍ତର ମାଧ୍ୟମରେ ଆମେ ଏହି କବିତାଟିକୁ ବୁଝିନେବା। କିଛି ପ୍ରଶ୍ନର ଉତ୍ତର କରିବାକୁ ମଧ୍ୟ ତୁମକୁ ଭଲ ଲାଗିବ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାମ କ'ଣ? ଆମେ ଯେଉଁଠାରେ ଜନ୍ମ ହେଇଛୁ, ସେଇ ଭାରତ ଦେଶ ଆମର ଜନ୍ମଭୂମି। ଜନ୍ମଭୂମିର ପାଦ କିଏ ଧୋଇଦିଏ? ସାଗରର ଢେଉ, ଅର୍ଥାତ୍ ସାଗରର ଲହରୀ ଆସି ଆମ ଜନ୍ମଭୂମିର ପାଦକୁ ଧୋଇଦିଏ। ଏହି କବିତାରେ ସବୁ ପଦ୍ୟ ରୂପ ଅଛି, ଗଦ୍ୟ ରୂପ ଟିକେ ଆମେ ଜାଣିବା। ଜନମ, ଜନମରୁ ଯେମିତି ଜନ୍ମ ହେଇଛି ଗଦ୍ୟରେ ଆମେ ପରାଣ, ପରାଣରୁ କିପରି ହେବ? ପ୍ରାଣ ହେବ। ଜୋଛନା, ଜୋଛନାରୁ କ'ଣ ହେବ? ଜ୍ୟୋତ୍ସ୍ନା। ସ୍ନେହ, ସ୍ନେହରୁ ଗଦ୍ୟ ରୂପ କ'ଣ ହେବ? ସ୍ନେହ। ଆମ ପଦ୍ୟରେ ଅଛି ଯେ ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ତାହେଲେ ଖେଳି ଖେଳିରୁ ଅର୍ଥ, ଖେଳି ଖେଳି ଶବ୍ଦରୁ ଯେମିତି ଖେଳି ଖେଳିକା ହୁଏ, ସେହିପରି କ'ଣ ହେବ? ହସି ହସିରୁ କ'ଣ ହେବ ନା ହସି ହସିରୁ ହସି ହସିକା ହେବ। ନାଚି ନାଚିରୁ କ'ଣ ହେବ? ନାଚି ନାଚିରୁ ନାଚି ନାଚିକା ହେବ। ବସି ବସିରୁ କ'ଣ ହେବ ନା ବସି ବସିରୁ ବସି ବସିକା ହେବ। ଗାଈ ଗାଈରୁ କ'ଣ ହେବ? ଗାଈ ଗାଈରୁ ଗାଈ ଗାଈକା ହେବ। ଏଇ ଥିଲା କିଛି ପ୍ରଶ୍ନୋତ୍ତର। ତାହେଲେ ଚାଲ ଆମେ ଏହି ପଦ୍ୟଟିକୁ ସୁନ୍ଦର ସ୍ୱରରେ ଗାଇବା। ତୁମେମାନେ ମୋ ସହିତ ଗାଇଲେ ତୁମମାନଙ୍କୁ ଭଲ ଲାଗିବ। ପିଲାମାନେ, ମୋର ସ୍ନେହର କୁନି କୁନି ପିଲାମାନେ, ଆସ ଏହି ପଦ୍ୟଟିକୁ ରସବୋଧ ଆବୃତ୍ତି କରିବା। ଆରମ୍ଭ କରିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ସେହି ତ ମୋର ଜନମ ଭୂଇଁ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ, ମଧୁର ଗାନେ ପରାଣ ମୋହେ। ତାରକା ମିଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି କୋଳେ ତାଲୋଟି ଉଠଇ ହସି, କୋଳେ ତାଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁହେ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ, ସରାଗେ ତାର ଦେହଟି ଛୁଏଁ, ସରାଗେ ତାର ଦେହଟି ଛୁଏଁ। ପିଲାମାନେ, ଏହି କବିତାଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଭାବୁଛି। ତୁମେମାନେ ଏହି ପାଠକୁ ଭଲ ଭାବରେ ଉପଭୋଗ କରିଥିବ ବୋଲି ମୁଁ ଭାବୁଛି। ତୁମେମାନେ ଏହି ପାଠଟିକୁ ପଢ଼ିବ, ଏହି ପାଠଟିକୁ ଭଲ ସ୍ୱରରେ ଗାଇବ, ମୁଖସ୍ଥ କରିବ। ତାହେଲେ ଆଜି ପାଇଁ ଏତିକି। ଅନ୍ୟ ଦିନରେ ଏହାର ଅବଶିଷ୍ଟ ଅଂଶ ନେଇ ଆସିବି ତୁମମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି। Thank you.